ଅଲ୍ ଇଣ୍ଡିଆ ଫ୍ୟାସନ୍ ୱିକ୍, ଏଇଟା ଓଡ଼ିଶା
ବେସିକାଲି ଗୋଟେ କିଡ୍ସ ମାନଙ୍କୁ ବି ସୁଯୋଗ ଦିଆଯାଇଛି।
ହଁ।
କ'ଣ କହିବେ?
First time I think Mission Dreams 8 ବର୍ଷ ହେଲା ମିସ୍, ମିଷ୍ଟର, ମିସେସ୍ରେ କରି ଆସୁଥିଲା। 8 ବର୍ଷର ଏକ୍ସପିରିଏନ୍ସକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଲଞ୍ଚ କରୁଛୁ କିଡ୍ସ ମାନଙ୍କର Little Miss India, Mission Dreams Little Miss India, Little Mister India ଆଉ Teen Miss India, Teen Mister India, ଏମାନଙ୍କର ନୂଆ ଲଞ୍ଚ ହେଉଛି, ଯେଉଁଟା ଆଗରୁ ନଥିଲା।
ମିଶନ ଡ୍ରିମ୍ ଯୋଉଟା ଅଛି, ସେଟା କ'ଣ ଆକ୍ଚୁଆଲି?
ମିଶନ ଡ୍ରିମ୍ସ ଆମେ ଗୋଟେ ପ୍ଲାଟଫର୍ମ କରିଛୁ, ଯେଉଁଥିରେ କିଛି ବି ଗୋଟେ ଫିଜିକାଲ ଜିନିଷ, ହାଇଟ୍କୁ ନେଇକି, ଯେଉଁମାନେ ଆଜିକାଲି ଏଜେନ୍ସି ମାନେ ସେମାନେ ହାଇଟ୍ ମଡେଲ୍ସକୁ ନେଇକି ଆଗେ ସିଲେକ୍ଟ କରୁଛନ୍ତି, ତାଙ୍କୁ ହିଁ ୱାର୍କ ମିଳିବ, ସେମାନଙ୍କର ହିଁ ଗୋଟେ ଲେଭେଲ୍ କି ମଡେଲ୍ସ ମାନେ ଆମର 5'8"ର ଦରକାର। ଆମେ ଏଇଠି ଯେଉଁମାନେ ଗୋଟେ ସ୍ୱପ୍ନ ଅଛି ସମସ୍ତଙ୍କର, ଆଗକୁ ବଢ଼ିବାର ଅଛି କିମ୍ବା କିଛି ସ୍ୱପ୍ନ ଅଛି, ଆଗକୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କିଛି କରିବାର ଅଛି, ଆମେ ଚାହୁଁଛୁ ସମସ୍ତଙ୍କ ସ୍ୱପ୍ନ ପୁରା ହେଉ। ମିଶନ ଡ୍ରିମ୍ସରେ ଆସିଲା ପରେ ସମସ୍ତଙ୍କୁ ଗୋଟେ ଟ୍ରେନିଂ ମିଳୁ, ଗୋଟେ ଗ୍ରୁମିଂ ହେଉ, ଗୋଟେ ପ୍ଲାଟଫର୍ମ ମିଳୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଆଗକୁ ଯିବା ପାଇଁ। ଏଠି କିଛି ପ୍ରୋବ୍ଲେମ୍ ଯେମିତି ସାମ୍ନାରେ ଫେସ୍ କରିବାକୁ କାହାକୁ ନ ପଡ଼ିବ।
ବେସିକାଲି ଛୋଟ ପିଲାଙ୍କୁ କାହିଁକି ସୁଯୋଗ ଦିଆଯାଇଥିଲା?
ଛୋଟ ପିଲାମାନଙ୍କର ଏଥିପାଇଁ ଆମେ ଦେଖିଲୁ, ପ୍ୟାରେଣ୍ଟସ୍ ମାନେ, ଏଜ୍ ଏ ପ୍ୟାରେଣ୍ଟସ୍ ଗୋଟେ ଏଜ୍କୁ ଆସିଲା ପରେ ସମସ୍ତେ ଚାହୁଁଛନ୍ତି, ଯେଉଁ ହାର୍ଡ଼ସିପ୍ ତାଙ୍କୁ ତାଙ୍କ ଲାଇଫ୍ରେ ହେଇଛି, ଯେଉଁ ଇଚ୍ଛାଟା ପୂରଣ କରିପାରିନାହାନ୍ତି, ସେମାନେ ତାଙ୍କ ପିଲାମାନଙ୍କ ଥ୍ରୋରେ ସେଇ ସ୍ୱପ୍ନଟା, ମେ ବି ପ୍ୟାରେଣ୍ଟସ୍ ମାନଙ୍କର ବି ସ୍ୱପ୍ନ ଆଉ ଛୋଟ ଛୁଆମାନଙ୍କର ବି ସ୍ୱପ୍ନ, ସେଇଟା ଆମେ ଦୁଇ ପ୍ରକାର ଟ୍ରାଏ କରୁଛୁ ଫୁଲଫିଲ୍ କରିବା ପାଇଁ। ଯେହେତୁ ଗୋଟେ ପ୍ୟାରେଣ୍ଟସ୍ ହେଲା ପରେ ସେମାନେ ଏବେ ଚାହୁଁଛନ୍ତି ତାଙ୍କ ପିଲା ଷ୍ଟ୍ରଙ୍ଗ ହଉ, ତାଙ୍କ ପିଲା, ଛୋଟ ପିଲାମାନେ ଏବେଠୁ ଷ୍ଟ୍ରଙ୍ଗ ଡିସିସନ୍ସ ନେଇପାରିବେ, ଆଗକୁ ନିଜର ଗ୍ରୁମିଂ କରିପାରିବେ, ଟ୍ରେନିଂ ନେଇପାରିବେ, ଆଉ ଗୋଟେ ପବ୍ଲିକ୍ ସ୍ପିକିଂରେ କେମିତି କହିପାରିବେ, ସେ ଜିନିଷର ତାଲିମଟା ଆଗରୁ ତାଙ୍କୁ ମିଳିଯିବ। ତ ମୁଁ ଦେଖୁଛି ଆମ ଏଜ୍ରେ ଗୋଟେ ଜେନ୍ଜି, ମୁଁ ସରି, ଜେନ୍ଜିରୁ ଯଦି ମୁଁ ସେଇ ଏଜ୍ରେ ଅଛି, ମୁଁ ଭାବିବି ଗୋଟେ ଛୋଟ ଛୁଆ, ମୋର ବି ଗୋଟେ ଛୋଟ ଝିଅ କି ପୁଅ ରହୁଛି ହେବ, ସିଏ ତାକୁ ଆଗକୁ ମୁଁ ନେଇକି ଯିବି and I'm a mother.
Thank you.
ବହୁତ ଭଲ ଲାଗୁଛି। ମୁଁ ଅଲରେଡ଼ି ମିଶନ ଡ୍ରିମ୍ସର ୱିନର୍ ରହିଛି ଆଉ ସେଇ ପ୍ଲାଟଫର୍ମ ଯେଉଁଟା ମୋତେ ଆଜି ଏତେ ବଡ଼ ନାଁ ଦେଇଛି, ଆଜି ଫିର୍ ସେ ଆଉଥରେ ସେଠି ଆସିକି ଶୋ ଷ୍ଟପର୍ ପଟ୍ଟଶ୍ରୀ, ଗୋଟେ ବ୍ରାଣ୍ଡ ଯେଉଁଟା ପଟ୍ଟଚିତ୍ର ଉପରେ ଆଧାରିତ ରହିଛି ଆଉ ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରିଛି, ବହୁତ ଖୁସି ଲାଗୁଛି ଆଉ ଶୋ ଷ୍ଟପର୍ ହେଇକି।
କେତେ ଦିନ ଇଏ ଜର୍ଣ୍ଣି ଥିଲା?
ମାନେ ମିଶନ ଡ୍ରିମ୍ସର? ଆଜ୍ଞା, ମୁଁ ଆକ୍ଚୁଆଲି 2022ର ୱିନର୍। ସେତେବେଳେ କୋଲକାତାରେ ଅର୍ଗାନାଇଜ୍ ହେଉଥିଲା ଆଉ ସେଇଟା ପୁରା 3 ଦିନ ଧରିକି ହେଉଥିଲା, ପୁରା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍, ତାପରେ ଲାଷ୍ଟ ଡେ ଯେମିତି ରୁହେ ଗ୍ରାଣ୍ଡ ଫିନାଲେ ଦିନ, and ସେଇ ହିସାବରେ ଜିତିଥିଲି ଆଉ।
ଆଚ୍ଛା, ଏ ଲାଇନକୁ କାହିଁକି ବାଛିଲେ? ଭୂମିକାଙ୍କ ସାଙ୍ଗ ବୋଲି?
I think ଭୂମିକା ତ ଆକ୍ଟିଂରେ ଅଛି ଆଉ ମଡ଼େଲିଂ ଗୋଟେ ଅଲଗା ଜିନିଷ। ଆଉ ପ୍ୟାଜେଣ୍ଟ ଯେମିତି ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ, ସେଠି ନା କ'ଣ ହୁଏ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ କି ଗୋଟେ ଚାନ୍ସ ମିଳେ, ନିଜର ଭଏସ୍ ରୁହେ ଆଉ ନିଜର ଟ୍ୟାଲେଣ୍ଟ ଶୋ କରି ହୁଏ। ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ରହିଥାଏ। ତ ମୁଁ ଯେହେତୁ କି ଗୋଟେ ଓଡ଼ିଶୀ ଡାନ୍ସର, ତ ମୋତେ ଟ୍ୟାଲେଣ୍ଟ ଶୋ କରିବା ପାଇଁକି ବି ଭଲ ଲାଗିଲା ଆଉ ତା ଦେହରେ ଗୋଟେ ପ୍ଲାଟଫର୍ମ ମିଳିଲା ଯେଉଁଠି ମୁଁ ନିଜ ବିଷୟରେ ଭଲସେ କହିପାରିବି, ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବି। ତ ସେ
ଯେ ଆପଣଙ୍କୁ କେବେ ଫିଲ୍ମର ଅଫର ଆସିନି? ଭୂମିକା ସାଙ୍ଗ, ଭୂମିକା କେବେ କହିନାହାନ୍ତି କି ମୋର କ୍ୟାରେକ୍ଟର ସାଙ୍ଗ ଦରକାର ଅଛି, ତୁ ଆସିବୁ?
ମୁଁ ସେମିତି ଏବେ ଇଣ୍ଟରେଷ୍ଟ ଦେଇନି ଆକ୍ଟିଂ ପ୍ରତି। ମୋତେ ଲାଗେ କି ସେଟା ବହୁତ କଷ୍ଟ କାମ, ସେଟା ଆକ୍ଟିଂ ଏମିତି ସହଜ କଥା ନୁହେଁ। ବହୁତ ତାର ଅଲଗା ପରିଶ୍ରମ ଥାଏ। ବଟ୍ ଏବେ ପାଇଁକି ମୁଁ ତ ମଡେଲ ହିସାବରେ ଜଣା।
ମଡେଲ ହିସାବରେ ଦେଖିଲା ପରେ ଭୂମିକା ଆପଣଙ୍କୁ କ'ଣ କହନ୍ତି?
ଖୁସି ହୁଏ। ତାକୁ ସେ ସବୁ ଛୋଟ ଛୋଟ ଜିନିଷକୁ ଖୁସିରେ ନିଏ। ମୋର ଛୋଟ ଛୋଟ ଭିକ୍ଟ୍ରିକୁ ବହୁତ ଆପ୍ରିସିଏଟ୍ କରେ, ଖୁସି ଥାଏ।
ମିସ୍ ଇଣ୍ଡିଆ ହେବା ପାଇଁ ଇଚ୍ଛା ଅଛି?
ହଁ, ନିହାତି।
କେତେ ପରିଶ୍ରମ କରିବା ପାଇଁ ପଡ଼ିବ?
ବହୁତ ପରିଶ୍ରମ ଥାଏ ଆକ୍ଚୁଆଲି ଏଥିରେ, ମାନେ ଖାଇବା ପିଇବା ଜଗିବାକୁ ପଡ଼େ, ନିଜକୁ ଟ୍ରେନ୍ କରିବାକୁ ପଡ଼େ, କଥା ହେବା ଶିଖିବା ପାଇଁ। ଯେହେତୁ କି ନ୍ୟାସନାଲ୍ ଲେଭେଲରେ ଥାନ୍ତି, ତାଙ୍କ ଭଳିଆ କଥାବାର୍ତ୍ତା ଶିଖିବା, ତାଙ୍କ ଭଳିଆ ସ୍ମାର୍ଟ ରହିବା, ନିଜକୁ ସେତେ ମେଣ୍ଟେନ୍ କରିବା, ତ ବହୁତ ଡିଫିକଲ୍ଟ ଥାଏ। ବଟ୍ ଚେଷ୍ଟା ଆଉ ପ୍ରୟାସ କି ମୁଁ ଦିନେ ଯିବି। Thank you, thank you.
ମୁଁ ତ ୱାନ୍ ମନ୍ଥରୁ ପ୍ରିପେୟାର ହେଲି, ଗ୍ରୁମିଂ କ୍ଲାସ୍ ନେଲି ତିତିକ୍ଷା ମ୍ୟାମ୍, ଶକ୍ତି ସ୍ୱରୂପା ମ୍ୟାମ୍, ସବୁ ମ୍ୟାମ୍ରୁ। ଆଉ thanks, ସେମାନେ ଗ୍ରୁମିଂ କ୍ଲାସ୍ ମୋତେ ଦେଲେ। ଆଉ ପ୍ରିୟା ପ୍ରିୟମ୍ବଦା ମ୍ୟାମ୍କୁ thanks, ସେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି କି ମୁଁ ଆଉ ମୋର ବେଷ୍ଟ ଦେବି ଆଉ ମୁଁ ଗ୍ରାଣ୍ଡ ଫିନାଲେ ଆଉ ଗୋଟେ ଥର ହେବ, ସେଇଠି ମୁଁ ୱିନର୍ ବନିବି।
ଏତେ କେତେ ପରିଶ୍ରମ କରୁଛ ଏଠିକୁ ଏଠି ପାଇବା ପାଇଁ?
ମାନେ ମୁଁ ମନ୍ଥରୁ ପ୍ରିପେୟାର ହେଉଛି।
ଏଇଟା ମୋର ଏଇ ଜର୍ଣ୍ଣିଟା ମୋର ସଫଳ ହେଇଗଲା।
ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ କ୍ରାଉନ୍
Requesting all the models.
ସମସ୍ତଙ୍କ ଇଚ୍ଛା ଥାଏ, ମୁଁ ସେଇଟା ଜାଣିଛି, ବାକି ଯିଏ ତାର ବେଷ୍ଟ ଦେଇପାରିଲା।
Okay, thank you.
ମୋ ନାଁ ରାଜନନ୍ଦିନୀ କୌର।
ଆଜି ଗୋଟେ କ୍ରାଉନ୍ ପାଇଛନ୍ତି।
ଆଜ୍ଞା।
କଣ କହିବେ, କେତେ ଖୁସି?
ଖୁସି ତ ମୁଁ ବହୁତ ଅଛି। ଫାଇନାଲି ମିଶନ ଡ୍ରିମ୍ସ ବହୁତ ବଡ଼ platform and thanks, all thanks to the team members ଯେଉଁମାନେ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେଲେ for the runway and for the pageant. ମୁଁ ମୋ ଖୁସି ଏକ୍ସପ୍ରେସ୍ କରିପାରିବିନି ଥ୍ରୁ ୱାର୍ଡ଼ସ୍, ବଟ୍ ସିରିୟସଲି ଯାହା ମୋତେ ଆଜି ଚାହିଁବାର ଥିଲା, ସେଇଟା ମୋତେ ଆଜି ମିଳିଗଲା। ମୁଁ ଖୁସି ଅଛି, ମୋ ପେରେଣ୍ଟସ୍ ଖୁସି, ବହୁତ ଖୁସି ଅଛନ୍ତି and I think it's a very big win for me. Thank you so much, Mission Dreams.
କେତେ ପରିଶ୍ରମ କରିବାକୁ ପଡୁଛି ଏଇଟା ପିନ୍ଧିବା ପାଇଁ?
ପରିଶ୍ରମ ବହୁତ କରିବାକୁ ପଡ଼ିଲା। କନଷ୍ଟାଣ୍ଟଲି ଆମକୁ ଘଣ୍ଟା ଘଣ୍ଟା ହିଲ୍ସରେ ଛିଡ଼ା ହେବାକୁ ପଡ଼ୁଥିଲା ଆଣ୍ଡ ସେଇଟା ବହୁତ ବଡ଼ ବର୍ଡ଼ନ୍ ଥିଲା। ଆମକୁ ଗୋଡ଼ ପେନ୍ ହେଉଥାଏ, କେତେବେଳେ ହିଲ୍ସରେ ଗୋଡ଼ ବି ଛିଣ୍ଡି ଯାଉଥିଲା ଆଣ୍ଡ ଅଫକୋର୍ସ ଗରମ ହଉ, ଯାହା ବି ହଉ, ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା, ବଟ୍ ୱର୍ଥ ଇଟ୍। ଯେତେ ଆମେ ପରିଶ୍ରମ କଲୁ, ସେତିକି ଆମେ ଭଲ ଗୋଟେ ଫାଇନାଲିଷ୍ଟକୁ ଗଲୁ। ଏବେ କିଛି ଆଉ ପେନ୍ ବି ହେଉନି। ଯାହା ପରିଶ୍ରମ କଲୁ, ତା ଲାଭ ମିଳିଲା।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଅଛି, ଦେଖନ୍ତୁ, ୟା ପୂର୍ବରୁ ବି ମୁଁ ଗ୍ଲାମ୍ ମିସ୍ ଇଣ୍ଡିଆର ଫର୍ଷ୍ଟ ରନର୍ ଅପ୍ ରହିସାରିଛି ଆଉ ଏବେ ମିଶନ ଡ୍ରିମ୍ସରେ ଫିନାଲେକୁ ଯାଇଛି। ତ ଅଫକୋର୍ସ ଯେତେ ଆମେ ପାଇବୁ, ତାଠାରୁ ଅଧିକ ଆମେ ଏକ୍ସପେକ୍ଟ କରୁ ସବୁବେଳେ। ତ ୟାଠାରୁ ଅଧିକ ବି ମୁଁ ଏକ୍ସପେକ୍ଟ କରୁଛି ଆଣ୍ଡ ମୁଁ ଚାହୁଁଛି କି ମୁଁ କରି ବି ପାରିବି। So that's.